ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଉତ୍ସବ। ଏଥିପାଇଁ ମାଙ୍କ ମନ୍ଦିରସ୍ଥଳୀ ଗୋପାଳଗଡ଼ ହୋଇ ଉଠିଥିଲା ଉତ୍ସବ ମୁଖର। ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ଆରମ୍ଭ ହୋଇଥିବା ମାଙ୍କ ଯାତ୍ରା 9 ଦିନ ପରେ ଶୀତୁଳା ପର୍ବରେ ଶେଷ ହୋଇଛି। ଶୀତୁଳା ଯାତ୍ରାର ଦିନକ ପୂର୍ବରୁ କୁଟେଇଶୁଣୀଙ୍କଠାରେ ଚାଉଳ ପୂଜା କରାଯାଏ, ଯାହାକୁ ଅଣାଯାଇ ଉଭାସ୍ଥଳୀରେ ମାଙ୍କୁ ଶାନ୍ତ କରାଯାଏ। ପରମ୍ପରା ଅନୁଯାୟୀ ଅଗ୍ନିରୂପୀ ମାଙ୍କୁ ଶାନ୍ତ କରିବା ପାଇଁ ବିଭିନ୍ନ ନୀତିକାନ୍ତି କରାଯାଏ। ଶେଷ ଦିନରେ ରାଜା ଆସିବା ପରେ ଉଭାସ୍ଥଳୀରେ ପତିଆର ଡକାଯାଇ ପୂଜା କରାଯାଏ। ପୂଜା ପରେ 52 ପ୍ରକାର ଦ୍ରବ୍ୟରେ ପ୍ରସ୍ତୁତ ପଣା ଅଗ୍ନିରୂପୀ ମାଙ୍କୁ ଅର୍ପଣ କରି ଚାନ୍ଦୁଆ ଲାଗି କରାଯାଇ ପୂର୍ଣ୍ଣାହୁତି ପରେ ବାର୍ଷିକ ଯାତ୍ରା ଉତ୍ସବ ଶେଷ କରାଯାଇଥିଲା।
9 ଦିନ ହେଲା ଚାଲିଥିଲା ମାଙ୍କର ହିଙ୍ଗୁଳା ଯାତ୍ରା। ପୂଜା ଅର୍ଚ୍ଚନା କରି ଆବାହନ କରାଯାଇଥିଲା। ଆଜି ତାକୁ ବିସର୍ଜନ କରାହେଲା। ଶୁଭ ସଂକେତ ଦେଖାଯାଉଛି। ଏ ବର୍ଷ ବୋଧେ ସମସ୍ତଙ୍କର ଭଲ ହେବ।
ଆଜି ହେଉଛି ଶେଷ ପର୍ବ ଏବଂ ଏହି ଅନ୍ତିମ ପର୍ବରେ ମାଆଙ୍କର ଶୀତଳ ଲାଗି ହୁଏ, ଯାହାକି ଶୀତଳା ଯାତ୍ରା ବୋଲି କୁହାଯାଏ। ଆଜି ମାଆଙ୍କର ଚଳନ୍ତି ପ୍ରତିମା ବଡ଼ ମଣ୍ଡପକୁ ଆସି ସେଟା ଷୋଳୋପଚାର ପୂଜା ହେଇ ସରିବା ପରେ ମା ଉଭାସ୍ଥଳକୁ ବିରାଜମାନ କରନ୍ତି। ଏଠି ତାଙ୍କର ପଞ୍ଚୋପଚାର ପୂଜା ହେଇ ମାଆଙ୍କର ପୂର୍ଣ୍ଣାହୁତି ଦିଆଯାଏ। ତାଳଚେର ରାଜା ସାହେବ, ଅନ୍ୟାନ୍ୟ ବ୍ୟକ୍ତିଗଣ ଆସି ମାଆଙ୍କଠାରେ ପୂର୍ଣ୍ଣାହୁତି ଦେଇ ସମାପନ କରାଯାଇଛି।
ଶୀତୁଳା ଯାତ୍ରା ଭାବେ ପ୍ରସିଦ୍ଧ ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିବା ପାଇଁ କାହିଁ କେତେ ଆଡ଼ୁ ଛୁଟି ଆସିଥିଲେ ଅନେକ ଶ୍ରଦ୍ଧାଳୁ। ଗୋଟିଏ ପଟେ ମାଙ୍କ ଯାତ୍ରାର ଶେଷ ଦିନ ଓ ଅନ୍ୟପଟେ ଆୟୋଜିତ ଲୋକ ମହୋତ୍ସବର ଶେଷ ସନ୍ଧ୍ୟା ଦର୍ଶକଙ୍କ ମନ ମୋହିଥିଲା। ଅନୁଗୁଳ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା କଳାକାରଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମ। ଖୋର୍ଦ୍ଧାର ପାଇକ ଓ ସମ୍ବଲପୁରୀ ନୃତ୍ୟ ଥିଲା ଅନ୍ୟତମ ଆକର୍ଷଣ।
ଏଇଭଳି ଉତ୍ସବରେ ଆମେ ଯେଉଁମାନେ ଅତି ଶୃଙ୍ଖଳା ସହିତ, ଶାନ୍ତିରେ ସହିତ ବସିଛନ୍ତି, ମୁଁ ଅଭିଭୂତ ହେଇଯାଉଛି। ଏତେ ବଡ଼ ପରିବ୍ୟାପ୍ତ ଏରିଆରେ ଏତେ ବଡ଼ ମେଳା ମୁଁ ବିରଳ ଭାବରେ ଭାବୁଛି ଯେ ମୁଁ ଦେଖିଛି, ଅତ୍ୟନ୍ତ ବିରଳ ଦୃଶ୍ୟ।
ଶେଷ ଦିନରେ ମା ହିଙ୍ଗୁଳାଙ୍କ ପୀଠରେ ଜମିଥିଲା ନାହିଁ ନଥିବା ଭିଡ଼। ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖୁଥିବା ପ୍ରତିଟି ଭକ୍ତ ମାଙ୍କ ସାନ୍ନିଧ୍ୟ ଲାଭ କରି ଫେରିଛନ୍ତି ନିଜ ନିଜ ଘରକୁ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।